ଏମାନଙ୍କୁ ଗାଡ଼ିଆରୁ କଣ ଏମିତି ମିଳିଗଲା ଯେ କିଛି ନ ଭାବି ସିଧା ପଙ୍କରେ ପଶିଗଲେଣି। Hello friends, welcome to my new mini vlog. ତ ପ୍ରଥମେ ଆପଣମାନେ ଟିକେ ଟାଇମକୁ ଦେଖ। ଯଦି ମୁଁ ସବୁଦିନ ଏତେ ଲେଟ୍ ଉଠିବି, ମୋର କୌଣସି ବି କାମ ହବନି। ଘରେ କିଛି ପରିବା ନଥିଲା, ତେଣୁ ମୁଁ ସିଧା ବ୍ୟାଗ ଧରି ଚାଲିଲି ପରିବା ଆଣିବାକୁ। ପରିବା ଦୋକାନରେ ଭିଡ ଥିଲା, ତେଣୁ ମୁଁ ଭିଡିଓ ନ ବନେଇ ପରିବା ଧରି ପଳେଇ ଆସିଲି ଘରକୁ। ଘରେ ପରିବା ସବୁ ରଖି ଚାଲିଲି ସିଧା ବ୍ରଶ କରିବା ପାଇଁ। ବ୍ରଶ କରି ସାରି ଆସିବା ପରେ ପରିବା ଆଣିବା ସମୟରେ କଦଳୀ ଆଣିଥିଲି, ତେଣୁ ବସି ପଡିଲି ତାକୁ ଖାଇବା ପାଇଁ। ଖାଇସାରିବା ପରେ ମୁଁ ଚାଲିଲି ମୋର ଡ୍ୟୁଟି କରିବାକୁ। କିଛି ସମୟ ପରେ ମୁଁ ମୋର କାମକୁ ସାରି ଚାଦର ଧରି ବାହାରି ପଡିଲି ପୋଖରୀକୁ ଗାଧେଇ ଯିବାକୁ, କାରଣ ଘରର ପାଣି ବରଫ ଭଳିଆ ଲାଗୁଛି। କିଛି ବାଟ ଚାଲିବା ପରେ ମୁଁ ପଳେଇ ଆସିଲି ପୋଖରୀ ପାଖକୁ। ହେଲେ ଏଠି ଆସି ଦେଖିଲା ବେଳେ କେହି ଗୋଟେ ବି ଲୋକ ନାହାନ୍ତି। ଶୀତ ପ୍ଲସ ଆଉ ଏ ଥଣ୍ଡା ପବନ, ଗାଧେଇବାକୁ ଜମାରୁ ଇଚ୍ଛା ହଉନି। ପ୍ରଥମେ ମୁଁ ଯାଇ ଦୁଇରୁ ତିନି ଥର ବୁଡି ଗାଧେଇ ସାରି ବାହାରି ପଡିଲି। ହେଲେ ଏତେ ଥଣ୍ଡା ଯେ ସାଇ ଆଉ ଗାଧେଇବନି ବୋଲି କହୁଛି। ସେଠୁ ଆମେ ଗାଧେଇ ସାରି ବାହାରି ପଡିଲୁ ଘରକୁ ଯିବା ପାଇଁ। ହେଲେ ତା ପାଖ ପୋଖରୀରେ ଫୁଟିଥିଲା କିଛି କଇଁ ଫୁଲ, ତେଣୁ ଭଞ୍ଜ ଚାଲିଗଲା ତାକୁ ଆଣିବା ପାଇଁ। ସେଠି ଅଣ୍ଟେ ପଙ୍କରେ ପଇ ସେମାନେ ଫୁଲ ସବୁ ତୋଳି ନେଲେ। ସେଠି ଦୁଇ ପ୍ରକାର କଇଁ ଫୁଲ ଫୁଟିଥିଲା, ଧଳା ଆଉ ନାଲି। ଦେଖ, କଇଁ ଫୁଲ କେତେ ସାରା ଫୁଟିଥିଲା। ଏଗୁଡିକ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ସେଠୁ ସବୁ ଫୁଲକୁ ଧରି ଆମେ ବାହାରି ପଡିଲୁ ଘରକୁ ଯିବାକୁ। ମୁଁ ଘରକୁ ଆସି ଡ୍ରେସ ଚେଞ୍ଜ କରି ଚାଲିଲି ଖାଇବାକୁ। ଖାଇବାରେ ଆଜି ଅଛି ବିନ୍ସ ଆଳୁ ଭଜା ଆଉ ମିକ୍ସଚର। ସେ ସବୁ ଖାଇସାରି ମୁଁ ଆସି ବସି ପଡିଲି ଟିଭି ଦେଖିବାକୁ। ମତେ ଅନୁଗୁଳିଆ ବଣ୍ଟିର ଭିଡିଓ ଦେଖିବାକୁ ଭାରି ଭଲ ଲାଗେ। ସେଠି ଦୁଇରୁ ତିନିଟା ଭିଡିଓ ଦେଖି ସାରିଲା ପରେ ମତେ ଆସିଲା ଜୋରେ ନିଦ, ତେଣୁ ମୁଁ ଚାଲିଲି ଶୋଇବାକୁ।
That same evening.
ଉଠି ସାରି ବାହାରକୁ ଆସି ଦେଖେ ତ ଆମ ସାହିର କୁନି କୁନି ପିଲା ସବୁ ଲାଗିଛନ୍ତି ବାଲିରେ ଖେଳିବାରେ। ଆଉ ଏପଟେ ଭଞ୍ଜଡନ କାଠ ଆଣୁଛି ସନ୍ଧ୍ୟାରେ ଜାଳିବା ପାଇଁ। ସେଠୁ ହିରୋର ମୋର ତା ସାଇକେଲରେ ବସି ବାହାରି ପାରିଲୁ ନଦୀ ଆଡେ ବୁଲି ଯିବାକୁ। ଏଇ ବ୍ରିଜ ଉପରୁ ପାଚିଲା ଧାନ ଗୁଡିକ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ସେଠି କିଛି ସମୟ ବସିଲା ପରେ ସନ୍ଧ୍ୟା ହେଇଗଲା ଆଉ ଥଣ୍ଡା ମଧ୍ୟ ପଡିଲା, ତେଣୁ ଆମେ ସବୁ ବାହାରି ପଡିଲୁ ଘରକୁ ଯିବା ପାଇଁ। ଘରକୁ ଆସିଲା ପରେ ମୁଁ ପ୍ରଥମେ ଭିଡିଓକୁ ଅପଲୋଡ କରିନେଲି। ଅପଲୋଡ କରିସାରି ମୁଁ ସ୍ୱେଟର ପିନ୍ଧି ପଳେଇ ଆସିଲି ବାହାରକୁ। ବାହାରକୁ ଆସି ଦେଖେ ତ ଏମାନେ ସବୁ ନିଆଁ ଲଗେଇ ତା ପାଖରେ ଠିଆ ହୋଇଛନ୍ତି। ଦେଖ, ଇଏ ହଉଛି ଲଭର ବୟର ବାବା। ଲଭର ବୟ ଯାଇସାରିଲା ପରେ ତା ବାବା ଖାଲି ତାକୁ ଝୁରୁଛି। ସେଠି କିଛି ସମୟ ଧୁନି ପଇସାରି ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସି ଖାଇ ପିଇ ସାରି ସିଧା ଚାଲିଲି ଶୋଇବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।